ଝାଡ଼ଖଣ୍ଡ ହଜାରିବାଗ ପାଣ୍ଟିତ୍ରି ଜଙ୍ଗଲରେ ଏନକାଉଣ୍ଟର। ଯବାନଙ୍କ ଗୁଳିରେ ଟଳିଲେ 4 ହାର୍ଡକୋର ମାଓବାଦୀ। ମୃତ ନକ୍ସଲ ସହଦେବ ପାଇଁ ଥିଲା 1 କୋଟିର ପୁରସ୍କାର। ଗତ କିଛି ମାସରେ ଟଳିଲେଣି 6 ଜଣ କୋଟିଏରୁ ଅଧିକ ଟଙ୍କାର ଇନାମୀ ନକ୍ସଲ। 2026 ମାର୍ଚ୍ଚ ସୁଦ୍ଧା ଭାରତ ମାଓମୁକ୍ତ ହେବା ନେଇ ଆହ୍ୱାନ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ବିଜେଡି କାର୍ଯ୍ୟକ୍ରମରୁ ଦୂରେଇ ରହିଲେ ରାଜା ସ୍ୱାଇଁ ଓ ଅରୁଣ ସାହୁ। ନିଜ ନିର୍ବାଚନ ମଣ୍ଡଳୀରେ ସମାନ୍ତରାଳ କାର୍ଯ୍ୟକ୍ରମ କଲେ ରଣେନ୍ଦ୍ର। ଅନୁପସ୍ଥିତ ପଛରେ ବ୍ୟକ୍ତିଗତ କାମ ନା ଅସନ୍ତୋଷ? କିଛିଦିନ ତଳେ ପରୋକ୍ଷରେ ପାଣ୍ଡିଆନଙ୍କୁ ଟାର୍ଗେଟ କରିଥିଲେ ଉଭୟ ନେତା। ସେପଟେ ଡାନିଙ୍କ ଉପସ୍ଥିତି ଆଉ ବବିଙ୍କ ଅନୁପସ୍ଥିତି ବି ବଖାଣୁଛି ବିଜେଡିରେ all is not well theory. ଅପମିଶ୍ରିତ କ୍ଷୀର ନଷ୍ଟ ପାଇଁ ଆଠଗଡ଼ ଏସ୍ଡିଜେଏମ୍ଙ୍କ ନିର୍ଦ୍ଦେଶ ପରେ ମାଟିରେ ମିଶିଲା 28,000 ଲିଟର କ୍ଷୀର। ଗତ 9 ତାରିଖରେ କୁଷ୍ପଙ୍ଗୀ ନିକଟ ହୋଟେଲ ପଛପଟେ ଚଢ଼ାଉରେ ସାମ୍ନାକୁ ଆସିଥିଲା ସାଂଘାତିକ ଚିତ୍ର। ଟ୍ୟାଙ୍କରରେ ଯାଉଥିବା କ୍ଷୀରରେ ମିଶା ଯାଉଥିଲା ବିଷାକ୍ତ ଦ୍ରବ୍ୟ। ଗିରଫ ପରେ କୋର୍ଟ ଚାଲାଣ ହୋଇଛନ୍ତି ହୋଟେଲ ମାଲିକ ଓ ମୁଖ୍ୟ ସହଯୋଗୀ। ପୁରୀରେ କାର୍ତ୍ତିକ ବ୍ରତ ପାଇଁ ଆସନ୍ତା 19 ତାରିଖରୁ ଆରମ୍ଭ ହେବ ହବିଷ୍ୟାଳିଙ୍କ ପଞ୍ଜୀକରଣ। e-district.odisha.gov.in online ଲିଙ୍କରେ 70 ବର୍ଷ ବୟସ ପର୍ଯ୍ୟନ୍ତ ବିଧବା ଓ ବିବାହିତ ମହିଳା କରିପାରିବେ ଆବେଦନ। ଏଥର 2,500 ଶ୍ରଦ୍ଧାଳୁଙ୍କ ରହଣି, ଜଗନ୍ନାଥ ଦର୍ଶନ, ପ୍ରସାଦ ସେବନ ବ୍ୟବସ୍ଥା କରିବେ ସରକାର। ଆହୁରି 5 ଦିନ ବର୍ଷା ଚେତାବନୀ। 24 ଘଣ୍ଟାରେ ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର ଓ ବାଲେଶ୍ୱର 4 ଜିଲ୍ଲାରେ ହୋଇପାରେ ପ୍ରବଳ ବର୍ଷା। ଆସନ୍ତାକାଲି ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ଉପକୂଳ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର 20 ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ। 30ରୁ 40 କିଲୋମିଟର ବେଗରେ ପବନ ବୋହିବା ସମ୍ଭାବନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।